ମେଷ ରାଶି, ଟୁ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଏଇଟ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, ଦି ଲଭର୍ସ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ ସତର୍କ ରହିବାକୁ ପଡ଼ିବ। ଆପଣ କିଛି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଯଦି ଯେଉଁମାନେ ସେୟାର ମାର୍କେଟରେ କାର୍ଯ୍ୟ କରୁଛନ୍ତି, ଆଜି କିଛି ବି ଲଗାନ୍ତୁ ନାହିଁ, ତାର ବରଂ ପ୍ରିକସନ୍ ବି କିଛି ନିଅନ୍ତୁ। କୌଣସି ସାମାନ ଆଜି ହଜି ଯାଇପାରେ, ଏକୁଟିଆ ଅନୁଭବ କରିବେ, ଖର୍ଚ୍ଚ ବାର୍ଚ୍ଚ ଅଛି, ହେଲ୍ଥ ଇସ୍ୟୁ କିଛି ହେଇପାରେ ଆପଣଙ୍କର କିମ୍ବା ଘରର କୌଣସି ସଦସ୍ୟଙ୍କର ଯଦି ହେଲ୍ଥ କିଛି ଅଧିକ ହେଉଛି, ମେଡ଼ିକାଲ ଯିବାର ପସିବିଲିଟି ଅଛି। ଆଜି ବହୁତ କେୟାର ନିଅନ୍ତୁ ନିଜର। ଆପଣଙ୍କର ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, Four of Pentacles, the Empress, the King of Wands। ଆଜି ଫାଇନାନ୍ସ ଦିଗରେ କିଛି କାମ ହେବ, ବ୍ୟାଙ୍କ ଯାଇପାରନ୍ତି କିମ୍ବା ବ୍ୟାଙ୍କ ଫିଲ୍ଡରେ ଯେଉଁମାନେ ଫାଇନାନ୍ସ ଦିଗରେ କାମ କରୁଛନ୍ତି, ସଫ୍ଟୱେୟାରରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ଆପଣ ଆଜି ସମସ୍ତଙ୍କ ଭିତରେ ପଏଣ୍ଟ ଆଉଟ୍ ହେଇଯିବ, ଆପଣଙ୍କୁ ଅନ୍ୟମାନେ ବି ଏକ୍ସେପସନ୍ ଭାବିବେ। ଆଜି ପ୍ରାୟୋରିଟି ଆପଣଙ୍କୁ ସବୁବେଳେ ମିଳିବ। ପବିତ୍ର କାର୍ଯ୍ୟ କରିପାରନ୍ତି, ଭଗବାନଙ୍କ ପୂଜା ପାଠରେ ଆଜି ଆଗ୍ରହ ଆସିବ। ଆପଣଙ୍କର ମାଆଙ୍କ ସହିତ ଆଜି ଅଧିକ କନେକ୍ଟ ହେବେ, ପାରିବାରିକ ଲାଇଫ୍ ଭଲ ରହିବ, କାମ ଆଜି ଭଲରେ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆଜି ମହାଦେବଙ୍କୁ କର୍ପୂର ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Nine of Swords, the Temperance reverse ଆସୁଛି, ଦ ଫୋର୍ ଅଫ୍ ସୋର୍ଡସ୍। ଆପଣ ଆଜି ରେଷ୍ଟ ମୋଡ଼୍ରେ ଅଛନ୍ତି, ନେବା ବି ବହୁତ ଭଲ, କାରଣ ଆଜି କିଛି ମିଷ୍ଟେକ୍ କରିବାର ପସିବିଲିଟି ଅଛି, ଲେଜିନେସ୍ ଫିଲ୍ କରିବେ। ହେଲ୍ଥ ଇସ୍ୟୁ ଯଦି ଅଛି, ହେଲ୍ଥ ରିକଭର ପାଇଁକି ଆପଣଙ୍କୁ ବି ରେଷ୍ଟ ଦରକାର। ଆଜି କୌଣସି ଗୋଟେ ଏମିତି କାମ କରିବେ ଯେ ଦୁଃଖୀ ହେଇଯାଇପାରନ୍ତି, କିମ୍ବା କୌଣସି ରିଟର୍ଣ୍ଣ ଆପଣଙ୍କୁ ଗିଫ୍ଟ ମିଳୁଛି। ଆପଣ କୌଣସି ପ୍ରେସରରେ କିଛି କାମ କରିଥିଲେ ଆଜି ତାକୁ ରିଗ୍ରେଟ୍ କରୁଛନ୍ତି। କୌଣସି ବ୍ୟକ୍ତିଙ୍କୁ ନେଇକି ଆପଣ ଆଜି ଡିଷ୍ଟର୍ବ ହେଇପାରନ୍ତି, ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ, କେୟାରଫୁଲ୍ ରୁହନ୍ତୁ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆଜି ପାଦର ବହୁତ କେୟାର ନିଅନ୍ତୁ। ଆପଣଙ୍କର ଫାଦରଙ୍କୁ ନେଇକି କିମ୍ବା କିଛି ଦାୟିତ୍ୱକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। କର୍କଟ ରାଶି, Four of Cups, the Hanged Man, the Emperor। A card indicate କରୁଛି ଆପଣଙ୍କର ପାଇଁ ଆଜି କିଛି କାମ ବହୁତ ସ୍ମୁଥଲି ହେବ, ନିଜ ଅନୁସାରେ ହେବ, ୱିଶ୍ ଆଜି ଫୁଲଫିଲ୍ ହେବ, ଯାତ୍ରାରୁ କିଛି ଲାଭ ବି ମିଳିବ। ଆପଣ ଛୋଟ ଛୋଟ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ ମଧ୍ୟ କରିବେ। କିଛି ଇସ୍ୟୁ ବି ଆପଣଙ୍କର ଓଭର ହେବ, ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି କିଛି ଇଣ୍ଟରେଷ୍ଟିଂ କାମକୁ ଆହୁରି ଇଣ୍ଟରେଷ୍ଟିଂ କରିନେବେ, ଏମିତି ଗୋଟେ ଚାନ୍ସ କିଛି ମିଳିବ। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ଗୁଜୁରାତି ଲବଙ୍ଗ କିଛି ଖାଆନ୍ତୁ, ଦାନ କରନ୍ତୁ। ସିଂହ ରାଶି, ଜଷ୍ଟିସ୍ କାର୍ଡ଼ ରିଭର୍ସ ଆସୁଛି, the King of Cups, the Judgement card। ଗୋଟିଏ ଦିଗ ଯଦି ଡିଷ୍ଟର୍ବ ହେଲା, ଆଉ ଗୋଟେ ଦିଗ ଆଜି ଆପଣଙ୍କୁ କିଛି ଭରପାଇ କରିଦେବ ବା ଆପଣଙ୍କୁ କିଛି ବୋନସ୍ ମିଳିବ। ଆପଣଙ୍କ ହାତକୁ ଆଜି କିଛି ଚାନ୍ସ ଆସିବ। କୌଣସି କାମକୁ ଆପଣ ଆଜି ନିଜ ଅନୁସାରେ କରିବା ପାଇଁକି ଟ୍ରାଏ କରିବେ, ଆପଣଙ୍କୁ ଆଜି କିଏ ଜଣେ ହେଲ୍ପ ମଧ୍ୟ କରିବ। ଘର ଦ୍ୱାର, ଖାଇବା ପିଇବା ଏଥିରେ ଆଜି କିଛି ଟାଇମ୍ ଦେବେ। ରୋଷେଇ ଘରେ ବି ଆଜି ଆପଣଙ୍କୁ ଏତେ ପସନ୍ଦ ନଥାଏ ରୋଷେଇ ଘର ଯିବା ପାଇଁକି, କିନ୍ତୁ ଆଜି ରୋଷେଇ ଘରକୁ ଯାଇପାରନ୍ତି କିମ୍ବା ଆଜି ବହୁତ ଭଲ ଖାଇବା ପାଇଁକି କିଛି ନୂଆ ମେନୁ ଆଜି କରିବେ। ଆପଣଙ୍କର କୌଣସି ମ୍ୟାଟର୍ ଆଜି କଣ୍ଟ୍ରୋଲକୁ ଆସିବ, ସ୍ପେଶାଲି ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି, ଘର, ଗାଡ଼ି ଏସବୁକୁ ନେଇକି ଆପଣ ଆଜି କିଛି ନିଜ ଅନୁସାରେ ଚଏସ୍ କରିବେ। କୌଣସି ମ୍ୟାଟର୍ ଆଜି ଆପଣ ପୁରୁଣା କଥାକୁ ନେଇକି ଆନାଲିସିସ୍ କରିକି ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, Queen of Cups, Seven of Wands, the Three of wands, A card indicate କରୁଛି ଆପଣଙ୍କୁ ଆଜି କିଛି ବାଲାନ୍ସ କରିବାକୁ ଅଛି। ଆପଣ ଫ୍ୟୁଚର୍ ଥିଙ୍କିଂ କରିବେ, ଆପଣ କୌଣସି କଥାକୁ ବୁଦ୍ଧି ବିଚାର କରିକି କରିବା ପାଇଁକି ଟ୍ରାଏ କରିବେ ଆଉ କରନ୍ତୁ ମଧ୍ୟ, ଆପଣ ବି ସେମିତି କାର୍ଯ୍ୟ ବି କରିଥାନ୍ତି। ଆଜି କିଛି ଅବଶ୍ୟ ଆପଣଙ୍କ ଫେଭରରେ ସିଚୁଏସନ୍ ଆସିବ, କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ଶୁଣିବେ, ଅନ୍ୟମାନଙ୍କୁ କହିକି ବୁଝେଇ ପାରିବେ। ବାହାରକୁ ଯିବାକୁ ଯେଉଁମାନେ ଚାହୁଁଛନ୍ତି କିଛି ଷ୍ଟେପ୍ ନେବେ, ଛୋଟ ଛୋଟ ଜାଗାକୁ, ପାଖ ପାଖ ଜାଗାକୁ ଆଜି ଯାତ୍ରା କରିବେ। ଆପଣଙ୍କର ହାତର ଆଜି କିଛି କାରୁକାର୍ଯ୍ୟ କିମ୍ବା କୌଣସି କାମ, ଆପଣ ହାତରେ ବହୁତ ପାୱାର ଥାଏ, କିଛି କାମ କରିନିଅନ୍ତି, ମାନୁଆଲ କାମକୁ ସୁନ୍ଦର ଭାବରେ କରନ୍ତି। ଆଜି ଏଇ କାମର ଆଜି କିଛି ମାଷ୍ଟର ପିସ୍ ଆପଣଙ୍କୁ ମିଳିଯିବ। ଏନର୍ଜି ଲେବୁଲ୍ ଆଜି ବହୁତ ବଢ଼ିଆ ରହିବ, ପଜିଟିଭରେ ରହିବେ ଆଜି ଆପଣ। ଭାଇ ଭଉଣୀ ନିଜ ଲୋକଙ୍କ ସହିତ ଆଜି ଫୋନରେ କଥାବାର୍ତ୍ତା କରିବେ। ଆଜି ଫୋନ୍ କିଣିବାର ପସିବିଲିଟି ଅଛି, ଆଉ ଯେଉଁମାନଙ୍କର ଆଜି ଫୋନ୍ କିଣିବାକୁ ଚାହୁଁଛନ୍ତି ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଚଢ଼େଇମାନଙ୍କୁ ଆଜି କିଛି ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ।
अजी सुनते हो, बेटी की शादी के सामान का लिस्ट तो बन गया है, लेकिन कार्ड कहाँ से खरीदे?
हमारा बापूजी नगर गुंजन है ना, इसका नया ब्रांच डमणा में भी खुला है, जो है एक्सक्लूसिव कार्ड शोरूम। किसी भी मौके के लिए सभी तरह के इनविटेशन कार्ड्स मिलते हैं। खास शादी के कार्ड्स का है वाइड कलेक्शन।
बापूजी नगर पानी टांकी के पास और डमणा सलेश्वर विहार भुवनेश्वर।
ତୁଳା ରାଶି, ଫାଇଭ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, Ace of Wands, the King of Swords, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ଉଚ୍ଚ ଲୋକଠାରୁ ଯେଉଁଟା କିଛି ପାଇବାର ଭାବିଥିଲେ, ସିଓର ସର୍ଟ ଥିଲେ, ଆଜି ଆପଣଙ୍କ ଠାରୁ ସେଇଟା କଟ୍ ଅଫ୍ ହେଇଯିବ। ଖର୍ଚ୍ଚ ଅଛି, କିଣାକିଣି କରିବେ ମଧ୍ୟ, କିଛି ନେଗେଟିଭ୍ ଫିଲ୍ କରିପାରନ୍ତି, କୌଣସି ଲୋକ ଶତ୍ରୁ ହେଇଯାଇପାରନ୍ତି। ଆପଣଙ୍କର କିଛି ପୋଡ଼ିଯିବା, ଡ୍ୟାମେଜ୍ ହେବା, ଭାଙ୍ଗିଯିବାର ପସିବିଲିଟି ଅଛି। ହେଲ୍ଥର କେୟାର ନିଅନ୍ତୁ ବହୁତ। ପେଟ ପ୍ରୋବ୍ଲେମ୍ କିମ୍ବା ପାଦର କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି ଲୋକଙ୍କୁ ନେଇକି ଆଜି ଡିଷ୍ଟର୍ବ ହେବେ, ସ୍ପେଶାଲି ନିଜର କର୍ମଚାରୀକୁ ନେଇକି ଆପଣ ଆଜି ବହୁତ ଡିଷ୍ଟର୍ବ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:25। ଆଜି କିଛି ପରିବା ଗରିବ ଲୋକଙ୍କୁ ଦିଅନ୍ତୁ। ବିଛା ରାଶି, Six of Wands, Seven of Pentacles, the Knight of Cups। ଯାତ୍ରାରୁ କିଛି ଲାଭ ମିଳିବ, ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବ, କିଛି ଭଲ କାମ କରିକି ଫେରିବେ। ଆପଣ ଯେଉଁ ଦିଗରେ ଯାତ୍ରା କରୁଛନ୍ତି ସେ ଯାତ୍ରା ବି ସଫଳତା ଆଡ଼କୁ ଯିବ। ନିଜର କାମ ଦାମ ଆକ୍ଟିଭିଟିଜ୍କୁ ଆଜି ନିଜେ ବି ଦେଖିକି ଖୁସି ରହିବେ, ଭାବିବେ ଯେ ଆରେ ଏତେ କାମ ସବୁ କେମିତି ହେଇଗଲା ମୋ ଦ୍ୱାରା। ଆଜି ସରପ୍ରାଇଜ୍ ହେବେ, ନିଜକୁ ନିଜେ ହିଁ ସରପ୍ରାଇଜ୍ କରିବେ, ନିଜକୁ ନିଜେ ହିଁ ଟ୍ରିଟ୍ କରିବେ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଖାଦ୍ୟ ବି ପସନ୍ଦର ମିଳିଯିବ, କାମ ବି ଭଲରେ ହେଇଯିବ, ଲୋକମାନଙ୍କ ସହିତ ବି ଆପଣ ଆଜି କମ୍ଫର୍ଟେବୁଲ୍ ରହିବେ। ଅଫିସ୍ ମ୍ୟାଟର୍ ଆଜି ବହୁତ ବଢ଼ିଆ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:25। ଆପଣ ଆଜି ମହାଦେବଙ୍କ ମନ୍ଦିରରେ ଯେଉଁ ବାସୁଆ ଭଗବାନ ଅଛନ୍ତି ତାଙ୍କୁ ଆପଣ ଆଜି ଧୂପ ଅର୍ପଣ କରନ୍ତୁ। ଧନୁରାଶି, ଏଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି। ଏଇଟ୍ ଅଫ୍ ୱାନ୍ଡସ୍, ଆପଣଙ୍କୁ କିଛି ବି ତ ଅଫର୍ ଆଜି ଯଦି ବି ଆସୁଛି ଭାବିଚିନ୍ତିକି ଆଜି ଷ୍ଟେପ୍ ନିଅନ୍ତୁ। କିଛି ଡ୍ୟାମେଜ୍ ହେଇପାରେ, କିଛି ଆଘାତ ଲାଗିପାରେ। କୌଣସି କଥାକୁ ଆଜି ଆପଣ ରିସର୍ଚ୍ଚ କରିବେ, ଜାଣିବାକୁ ଚାହିଁବେ, ଲିଟିଗେସନରେ ଆଜି ପଡ଼ିଯିବେ। ଅଯଥା କଥାରେ ପଶନ୍ତୁ ନାହିଁ। ବେଳେବେଳେ ଲାଇଫ୍ରେ ଭଲରେ ଥିଲେ ଲାଗେ ଯେ ସନ୍ଦେହ, ଆରେ ଏମିତି କ'ଣ ସବୁ ଠିକ୍ଠାକ୍ ଚାଲିଛି, କିଛି ଭୁଲ ଅଛି କି? ଭଲରୁ ମନ୍ଦକୁ ବେଳେବେଳେ ଯିବାକୁ ମାଇଣ୍ଡ ଆସେ। ଏଇଭଳି ଷ୍ଟେଟ୍ ଆଜିରେ ଆପଣ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଲିମିଟ୍ ଭିତରେ ରହିଲେ ଆପଣଙ୍କ ପାଇଁକି ଭଲ ରହିବ, ଲିମିଟ୍ କ୍ରସ୍ କଲେ କିଛି ପନିସମେଣ୍ଟ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ମକର ରାଶି, the Queen of Swords, the Page of Wands, the High Priestess। ଆଜି ଆପଣଙ୍କୁ କେହି ଚ୍ୟାଲେଞ୍ଜ ଦେଇପାରିବେ ନାହିଁ, ଆଉ ଦିଅନ୍ତୁ, ଗ୍ରହଣ ବି କରନ୍ତୁ, ଆପଣ ହିଁ ୱିନର୍ ହେବେ। ଭାଗ୍ୟ ବି ସାଥୀ ଦେଉଛି, ଲୋକ ବି ସାଥୀ ଦେଉଛନ୍ତି, କାମ ଭଲରେ ହେଇଯିବ। ଆଜି ମୁଡ଼୍ ବି ବହୁତ ବଢ଼ିଆ ଅଛି, ଆପଣଙ୍କୁ ଆଜି ଆଶୀର୍ବାଦ ବି ପ୍ରାପ୍ତି ହେବ। ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ। ଦୂରଯାତ୍ରା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ପ୍ରମୋସନ୍ ରିଲେଟେଡ଼୍ କିମ୍ବା ହାୟର ଅଥରିଟିଙ୍କ ସହିତ ଭଲ କିଛି କଥାବାର୍ତ୍ତା କରିବାକୁ ଚାହୁଁଛନ୍ତି, ଆଜି ଏ ଦିଗରେ ଷ୍ଟେପ୍ ନିଅନ୍ତୁ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅଶ୍ୱତ୍ଥ ପତ୍ରକୁ ଗଙ୍ଗା ଜଳରେ ଧୋଇକି ଆପଣ ଆଜି ଶନି ଭଗବାନଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, Three of Pentacles, the Three of Swords, the Page of Cups। ଆପଣଙ୍କୁ ଆଜି ଯାହା ବି ମିଳୁଛି, ଯାହା ନ୍ୟୁଜ୍ ମିଳୁଛି କିମ୍ବା ଦ୍ରବ୍ୟ ମିଳୁଛି, ତାକୁ ଆପଣ କେୟାରଫୁଲ୍ ହ୍ୟାଣ୍ଡେଲ୍ କରନ୍ତୁ। କିଛି ଭଲରୁ ମନ୍ଦ ହେଇପାରେ। ଆପଣ ଆଜି ବ୍ୟସ୍ତତା ଭିତରେ ଟାଇମ୍ ସ୍ପେଣ୍ଡ ହେବ। ନିଜର ସୀମା ଭିତରେ ରହିକି ଯଦି କାମ କରିବେ, କିଛି କେହି ଅସୁବିଧା କରିପାରିବେ ନାହିଁ। ଆଜି କିଛି ଆପଣ ଏକ୍ସଟ୍ରା କାମ କରିବା କିମ୍ବା ଅଲଗାକୁ କିଛି ଚକିତ କରିବା, କିଛି ରିସ୍କ ଷ୍ଟେପ୍ ନେବା, ଏସବୁ ଦିଗରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ଆପଣ ଆଜି ଏକ ଟ୍ରାଙ୍ଗେଲ୍ କରନ୍ତୁ, ଟ୍ରାଙ୍ଗେଲ୍ ଭିତରେ ଓଁ ଲେଖନ୍ତୁ, ଆପଣଙ୍କ ପାଇଁକି ଦିନ ଭଲ ରହିବ। ମୀନ ରାଶି, the World card, the Devil card, the Knight of Wands। ଆପଣଙ୍କର ୱାର୍ଲଡ ଆଜି ବହୁତ ଭଲ ଅଛି। ରିସ୍କଫୁଲ୍ ଥିଲେ ମଧ୍ୟ ଇଏ ବି ଚ୍ୟାଲେଞ୍ଜ। କିଛି ଡେଞ୍ଜରରୁ ଆପଣ ବାହାରି ଆସିବେ। ଏକ ନ୍ୟୁଜ୍ ମିଳିବ ଯେଉଁଟାକି ସବୁ ଚେଞ୍ଜ କରିଦେବ। ଆପଣ ପାଖପାଖ ଜାଗାକୁ ଯାତ୍ରା କରିପାରନ୍ତି। ପେପର ୱାର୍କ ମଧ୍ୟ ହେଇଯିବ। ଆପଣ ଆଜି କିଛି ଲେଖାଲେଖି ଯେଉଁମାନେ କରନ୍ତି କିମ୍ବା କୌଣସି ଯେଉଁ କାମ କରନ୍ତି, ଆକାଉଣ୍ଟିଂ କାମ କରନ୍ତି, ଆଜି ବହୁତ ବଢ଼ିଆ ଭାବରେ କିଛି ଆଚିଭମେଣ୍ଟ ମିଳିବ। ଅର୍ଥ ପ୍ରାପ୍ତି ହେବ। ବ୍ୟାଙ୍କ ବି ଯାଇପାରନ୍ତି। ମିଟିଂ ସକ୍ସେସ୍ ହେବ। ଆଜି ଫୋନ୍ ଦ୍ୱାରା କାମ ବି ହେଇଯିବ। ଫୋନ୍ ଯଦି କିଣିବା ପ୍ଲାନିଂ ଅଛି, ଇଏ ବି ବହୁତ ଭଲ ରହିବ ଆପଣଙ୍କ ପାଇଁ। ଆଜି ବହୁତ ସୁନ୍ଦର ଆଜି କିଛି ମୁମେଣ୍ଟ ମିଳିଯିବ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆଜି କିଛି ବାଦାମକୁ ଚଢ଼େଇମାନଙ୍କୁ ଦିଅନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।